ବଢ଼ିଆ ହେବ ନା, ଆଗରୁ ଅଛି ପରମ୍ପରା। ଆମ ଓଡ଼ିଆ ଭାରି ବଢ଼ିଆ। ବିରୋଧୀ ଦଳ ଫିରୋଧୀ ଦଳ ଆମର କିଛି ନାହିଁ। ଆମେ ଏକ ହେଇଯିବୁ ଯେତେବେଳେ ଦେହ ଖରାପ ହେଇଯିବ। କେମିତି ସେ ଭଗବାନଙ୍କ ପାଖରୁ ଆରୋଗ୍ୟ ଲାଭ କରିବେ ପ୍ରାର୍ଥନା କରୁ। ତେଣୁ ଆମ ଭିତରେ ଏକତା ରହିଛି। ଏ ଆଗରୁ ବହୁ ଉଦାହରଣ ଅଛି। ହରେକୃଷ୍ଣ ମହତାବ ସେତେବେଳେ ସାଂଘାତିକ ଅବସ୍ଥାରେ ପଡ଼ିଲେ, ଇଏ ଆମର ବଲାଙ୍ଗୀର ମହାରାଜ ସିଂହଦେଓ ଟ୍ରିଟମେଣ୍ଟ କଥା ବୁଝିଲେ। ବନମାଳୀ ପଟ୍ଟନାୟକ ପଡ଼ିଲେ, ଦିଲ୍ଲୀ ବ୍ୟବସ୍ଥା କଲେ। ବିଜୁ ପଟ୍ଟନାୟକ ସେମିତି ବହୁତ ରୋଗୀଙ୍କ ସେବା କରନ୍ତି। ଏଇଟା ସାଧାରଣ କଥା। ଯିଏ ପୋର୍ଟଫୋଲିଓ ରହିବେ, ସେ ବିରୋଧୀ ଦଳ ନେତାଟା କଷ୍ଟ କରୁଛନ୍ତି, ମୃତ୍ୟୁ ସହିତ ଫାଇଟ୍ କରୁଛନ୍ତି, ଟିକେ ତାଙ୍କ ବିଷୟରେ ପଚାରିବାଟା ନିହାତି ଆବଶ୍ୟକ ଥିଲା। ପ୍ରଧାନମନ୍ତ୍ରୀ ପଚାରିଛନ୍ତି। ଏଇଟା ମାନବିକତା, ଏଇଟା ନୂଆ କଥା ନୁହେଁ, ଏଇଟା ବହୁ କାଳରୁ ରହିଛି। ଆମେ ବି ଯାଉଛୁ କାହିଁକି ସମସ୍ତଙ୍କ ପାଖକୁ ଦେଖା କରିବା ପାଇଁ। ଯଦି ତାଙ୍କର କିଛି କ୍ଷତି ହେଇଯାଉଛି, କିଏ ବଲାଙ୍ଗୀର ଯିବ, କିଏ କଳାହାଣ୍ଡି ଯିବ, ତାଙ୍କ ବଡ଼ି ପହଞ୍ଚାଇବା ପାଇଁ ମଧ୍ୟ ଆମେ ଲାଗିପଡ଼ି ଚେଷ୍ଟା କରୁ। ଯେହେତୁ ସେମାନଙ୍କ ସହିତରେ ଆମେ ରାଜନୀତି କରିଛୁ ଏବଂ ଲୋକଙ୍କ କାମ କରିଛୁ। ସେ ଯାହା ହଉ, ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ। ସେ ଦଳ ଫଳ ସେଥିରେ ଖାତିରି କରିନି। ପରଦିନ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେଇଛି।